କୋରେଇ ନିର୍ବାଚନ ମଣ୍ଡଳୀରେ ଆଜି ରସୁଲପୁର ବ୍ଲକରେ ନରସିଂହପୁର ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ ନେତୃମଣ୍ଡଳୀମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ କୋରେଇରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଏବଂ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଏକ ସୁଦୃଢ଼ ଆଦର୍ଶ କୋରେଇ, ସବୁଜ ସୁନ୍ଦର ସୁଦୃଢ଼ କୋରେଇ ଗଢ଼ିବା ପାଇଁ, ନିଶ୍ଚିତ ଭାବରେ ତାହା ଆମେ ହାସିଲ କରିବୁ ବୋଲି ମୋ ଲକ୍ଷ୍ୟ ଏବଂ ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ ମୁଁ ଏତିକି କହିବାକୁ ଚାହେଁ ଯେ ଗୋଟିଏ ବର୍ଷ ମଧ୍ୟରେ ଆମର କାର୍ଯ୍ୟକଳାପ ଏବଂ ବିଶେଷ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତାଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଅନେକ କର୍ମୀ ଅନେକ ପଞ୍ଚାୟତରୁ ବର୍ତ୍ତମାନ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଆମ ପରିବାରକୁ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇରେ ପ୍ରତ୍ୟେକଟି ପଞ୍ଚାୟତରେ, ପ୍ରତ୍ୟେକଟି ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ବିଜୟ ଧ୍ୱଜା ଉଡ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୁଁ ବିନୋଦ କୁମାର ମହାରଣା, ହିଙ୍ଗୁଳା ମଣ୍ଡଳର ସଭାପତି ଅଛି। ଆଜିର ଏଇ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ମୋଦିଜୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ, ବିଜେପିର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ନରସିଂହପୁର ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତା, ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ଆଜିକି ମିଶିଛନ୍ତି। ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏଇ ଟାଇପ୍ର ବହୁତ ଲୋକ ଆହୁରି ମିଶିବାକୁ ଅନେକ ବସିଛନ୍ତି, ଆମ ସହିତ ଯୋଗାଯୋଗ କରୁଛନ୍ତି। ବହୁତ ସରପଞ୍ଚ, ନୋମିନି ଏସବୁ ଅଛନ୍ତି ଆମ ସହିତ ମିଶିବା ପାଇଁ। ସେମାନେ ସବୁ କଣ୍ଟାକ୍ଟରେ ଅଛନ୍ତି, ମିଶିବେ। ବିଜେଡ଼ିର ପାଲା ପୁରା ଖାଲି ହେଇଯିବ, ଆଗକୁ ଫାଙ୍କା ହେଇଯିବ। ପ୍ରାୟତଃ ବିଜେଡ଼ିର ଖାଲି ମୁଣ୍ଡ ଆଉ କେଇ ଜଣ ରହିବେ, ଆଉ ସାଧାରଣ କର୍ମୀ ଯେମିତି ବିଜେପି ସହିତ ଥିଲେ, ଯେତେ ଥିଲେ, ଆହୁରି ସମସ୍ତେ ଆଗକୁ ବିଜେପି ସହିତ ମିଶିଯିବେ। ଆମର ବିଧାୟକ ତାଙ୍କୁ ଆଶା ଦେଇଛନ୍ତି କି ଆପଣଙ୍କର ସେମାନଙ୍କର ଯାହା ଅସୁବିଧା ସୁବିଧା ଅଛି, ଛୋଟ ରାସନ କାର୍ଡ଼ଠୁ ନେଇକି ଘର ଭତ୍ତା, ଭଲ ମନ୍ଦ ସବୁଥିରେ ଆମେ ତାଙ୍କୁ ସାହାଯ୍ୟ ଆଜି ପର୍ଯ୍ୟନ୍ତ କରୁଛୁ। ସେଥିରେ ସେମାନେ ଖୁସି ଅଛନ୍ତି। ସେପଟେ ଗୋଟେ ଅନୁପ୍ରାଣିତ ଆମର ପ୍ରତି ହେଇଛନ୍ତି ସେମାନେ। ଆଗକୁ ମଧ୍ୟ ରାଷ୍ଟ୍ରର ସଂଗଠନରେ ସେମାନେ ରହିବେ। ରାଷ୍ଟ୍ର କେମିତି ଆଗକୁ ବଢ଼ିବ, ରାଷ୍ଟ୍ର ବଢ଼ିଲେ ଆମେ ସାଧାରଣ ଲୋକ ଆଗକୁ ବଢ଼ିବା, ସେ ବିଷୟରେ ସବୁ ଅନୁପ୍ରାଣିତ ହେଇକି ସେ ସବୁ ଆମ କତିକି ଆସିଛନ୍ତି, ବିଜେପିକୁ ଆସିଛନ୍ତି ସମସ୍ତେ।
ମୁଁ ସୁଭାଷ ନାୟକ, ନରସିଂହପୁର ଗ୍ରାମ ପଞ୍ଚାୟତରେ ଏବେ ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ପାଇଁ ଏଭଳି କାମ କରୁଛି। ଏବେ ମଣ୍ଡଳ, ଏଇ ଯେଉଁ ହିଙ୍ଗୁଳା ମଣ୍ଡଳର OBC ମୋର୍ଚ୍ଚାର ସଭାପତି ବି ଅଛି। ବର୍ତ୍ତମାନ କର୍ମୀମାନେ ତ ନିଶ୍ଚିତ ଭାବରେ ଆମର ବିଧାୟକଙ୍କର, ପ୍ରିୟ ବିଧାୟକଙ୍କର କାର୍ଯ୍ୟରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେଶ ବିଦେଶରେ ଭାରତବର୍ଷର ଯେଉଁ ନାଁଟି ବର୍ତ୍ତମାନ ଦେଶ ବିଦେଶରେ ଆସିକି ପ୍ରଚାର ହେଇପାରିଲା କି ଭାରତ ଗୋଟେ ଦେଶ ଯାହା ବିଶ୍ୱଗୁରୁ ହେବାର ସମୟକୁ ଅପେକ୍ଷା କରିଛି। ତେଣୁକରି ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଆମ ନରସିଂହପୁର ପଞ୍ଚାୟତର ଯେଉଁ ବଡ଼ ଭାଇମାନେ, ସାନ ଭାଇମାନେ, ଭଉଣୀମାନେ ଏବଂ ମହିଳାମାନେ ମିଶିଲେ, ସେମାନେ ବି କେବଳ ଏଇ ସବୁ କାର୍ଯ୍ୟକ୍ରମ ନେଇ ଅନୁପ୍ରାଣିତ ହୋଇକି ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ମାତ୍ର ବର୍ଷକ ଭିତରେ ଅନ୍ୟ ଦଳ ଭୁଲି ଆସିକି ପହଞ୍ଚିଲେ ଆମ ପାଖରେ। କାହିଁକିନା ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ। ସିଏ କେବଳ ବିଭିନ୍ନ ପ୍ରକାର ଯାହା ଯେଉଁ 24 ବର୍ଷ ସରକାର କଲେ, ବିଭିନ୍ନ ପ୍ରଲୋଭନ ଦେଖେଇ, ବିଭିନ୍ନ ଠିକ୍ ନିର୍ବାଚନ ସମୟରେ ବିଭିନ୍ନ ପ୍ରଲୋଭନ ଦେଖେଇ ଭୋଟ ନେଉଥିଲେ। କୌଣସି ମୌଳିକ ସୁବିଧା ହେଇପାରୁନଥିଲା। ଯାହା କ୍ଷେତ୍ରରେ ମୁଖ୍ୟ କ୍ଷେତ୍ର ଥିଲା ପିଲାଙ୍କର ଶିକ୍ଷା, ଶିକ୍ଷା କ୍ଷେତ୍ରଟାକୁ ଏତେ ନଷ୍ଟ କରି ପକାଇଥିଲେ, ଯାହା ଆଜି ଶିକ୍ଷା ଯେଉଁ ପରିବର୍ତ୍ତନ ହେଉଛି, ସେଥିରେ ବି ଲୋକମାନଙ୍କର ମନ।